ମହାପୁରୁଷ ଶୁଣିଲେ କା ବୋଲୁଛ?
ହୟ ଗୋ।
ହୟ ଗୋ।
ହଁ।
ଶୁଣବାଟା ଶୁଣିଥିଲେ ରେ ମା।
କାଁ ହେଲା?
ତମେ ହଉଛ ତଲାତୁଲିଟା, ଗଲାପୁଲିଟା, ପଲାପୁଲିଟା, ସଲାସୁଲିଟା।
ହୟ ଗୋ।
ଆରେ ବାବା କାଣା କେ ଶୁଣବେ?
ଯେ ଗୁଟେ କଥା।
ବାବାର ମନ୍ଦିରେ କେତେ ପରସାଦ ହିଁ ଲୋକ ଦେ ଦେ ବାବା ଆର୍ ଚଲବେ।
ଯେ ଆଗ ହେ ମହାପ୍ରଭୁକେ କେନ୍ତା ଡାକଲେ ଶୁନବେ ବୋଲଛେ?
ଓ। ଏନ୍ତା ଡାକଲେ କେତେବେଳେ ନେଇ ଶୁନନ୍।
କେନ୍ତା ଡାକଲେ ଶୁନବେ?
ଏକ ମନ, ଏକ ଧ୍ୟାନ, ଏକ ଲକ୍ଷ୍ୟ, ଏକ ଚିତ୍ତେ ଡାକତରେ ବାବା ଶୁଣବେ।
ଗୋଟେ କଥା ପିଲା।
ହଁ।
ହେ ତୋର ମହାପ୍ରଭୁକେ ତ ଗୁଲଗୁଲା ସୁଲସୁଲା ଆକୁଲ ବିକୁଲ ହେଇକି ଡାକୁଛୁ।
ହଁ।
ଘାଏ କର ଘାଏ ହେଲେ ବି ତ ତୋର ମହାପ୍ରଭୁ ଶୁଣବାର କଥା। କାଁ ହେଲା ଯେ ଭୁଗାଡ଼େ ମୁହଁ କରିଛନ୍ ପିଲା କାଲୁ ପରଦିନ ମତେ।
ଗୁଲଗୁଲା। ଏ ମା, ତୋର ମହାପୁରୁ ଗୁଲଗୁଲା, ସୁଲସୁଲା, ପୁଲପୁଲା, ଆକୁଲ ବିକୁଲ ଡାକୁଛ।
ହଏ ଗୋ। ହଁ।
ମହାପୁରୁ ଆର୍ କାଣା କେ ଶୁଣବେ ରେ ମା?
ହେ ମୋର ଜାମଡାଲିଆ ନାଚିଆ ରେ,
ପିଲାଟା କୋଟ ଦେଖ ପହଲା ବୋ।
ଆରେ ବଡ଼ ଦାଣ୍ଡେ।
ମୁଡ ନାଇଁ ଦେଖବାର।
ହେ ମୋର ଧୁନକାଲିଆ ନାଚିଆ ରେ,
ଏ ବିମଲ।
ହେ ମୋର ଜାମଡାଲିଆ ନାଚିଆ ରେ, ଆରେ ବଡ଼ ଦାଣ୍ଡେ ହରି।
ପିଲାଟା ନି କଣ ଏଟା? ହଁ।
ହେ ମୋର ଧୁନକାଲିଆ ନାଚିଆ ରେ, ମୋର ଧୁନକାଲିଆ ନାଚିଆ ରେ, ଆରେ ବଡ଼ ଦାଣ୍ଡେ ହରି। ହେ ମୋର ଜାମଡାଲିଆ ନାଚିଆ ରେ, ଆରେ ବଡ଼ ଦାଣ୍ଡେ ହରି।
ସୁଶୀଲ।
ଆଚ୍ଛା, ହେଇଯାଉ। ଓଙ୍କାର ଖ୍ୟାତି ଦେବା ନାତି ନାତି ଧେ ଧେ ଓଙ୍କାର ପୁତ୍ର ହବ। ଆପଣମାନଙ୍କର ମଙ୍ଗଳ ବିଧାନ କରିବେ। ଏହିପରି ହରିଭକ୍ତି ଆଉ ଏକ ବାର, ଆଉ ଏକ। ହରେ ହେ ଗୌରାଙ୍ଗ ହେ।
କାଣା କରୁଛୁ କିରେ ଏଇଟା?